Hi dear students, welcome back to Ajit Swarna Education. Plus 2 first year admission documents for college admission, ମାନେ ଆମେ କେଉଁ କେଉଁ ଡକୁମେଣ୍ଟସ୍ ବା ଇମ୍ପୋର୍ଟାଣ୍ଟ କାଗଜପତ୍ର ଧରି ଆମେ କଲେଜକୁ ଯିବା, ତାହା ବର୍ତ୍ତମାନ ଜାଣିବା। ଆଗରୁ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଜାଣିସାରିଛେ, ଆଡ଼ମିସନ୍ କେଉଁ ତାରିଖରେ କେଉଁ ଆଡ଼ମିସନ୍ ହେବ। ଯଦି ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଡିଟେଲ୍ସ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେ ଲିଙ୍କ୍କୁ କ୍ଲିକ୍ କରି ଭିଡ଼ିଓକୁ ୱାଚ୍ କରନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି ଆଡ଼ମିସନ୍କୁ ନେଇ। ସେଇ ସବୁ ତ ଅଲଗା କଥା, ହେଲେ ଆମେ ଡକୁମେଣ୍ଟସ୍ କ'ଣ ନେବୁ କଲେଜକୁ, ଏଇସବୁ ଡାଉଟ୍ ମୁଁ ଦେଖିଲିଣି ବହୁତ ଜଣ ଛାତ୍ରଛାତ୍ରୀଙ୍କ ମନରେ ଏଇ ଡାଉଟ୍ ରହୁଛି, ଡକୁମେଣ୍ଟ ଲିଷ୍ଟ କ'ଣ। ତ ବର୍ତ୍ତମାନ ଆଉ କିଛି ଡେରି କରିବେନି, ଯେହେତୁ ସାମ୍ନାକୁ ଆସିଲା ବହୁତ ବଡ଼ ଅପଡେଟ୍। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ, ମାନେ ନୂଆ ନୂଆ ଅପଡେଟ୍ ପାଇବେ ଏହି ଚ୍ୟାନେଲ୍ ମାଧ୍ୟମରେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ତ ଦେଖନ୍ତୁ ଆମର କ'ଣ ରହିଛି ଅପଡେଟ୍ ଜାଣିବା। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, କାରଣ ଆପଣମାନଙ୍କୁ ଆଉ ନିମନ୍ତେ ଗୋଟିଏ ନୂଆ ଚ୍ୟାନେଲ୍ ଓପେନ୍ ହୋଇସାରିଛି, କ'ଣ ନା ଓଡ଼ିଆ ଜବ୍ ମାଷ୍ଟର। ଯଦି ଆପଣଙ୍କର ବଡ଼ ଭାଇ ଭଉଣୀ ଅଛନ୍ତି, ତାହେଲେ ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କହିପାରିବେ, କାରଣ ସେଇ ଚ୍ୟାନେଲଟିରେ ଲେଟେଷ୍ଟ ଜବ୍ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। କେବଳ ଛୋଟିଆ ଟାର୍ଗେଟ୍ ରହିଛି 500 ସବସ୍କ୍ରାଇବର୍ସ। ଆପଣମାନେ ଚାହିଁଲେ ସବୁକିଛି ଜଲ୍ଦି ଜଲ୍ଦି ହେଇପାରିବ। ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବ୍ ହେଲେ ସେଇ ଚ୍ୟାନେଲ୍ ମଧ୍ୟ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା। ଆଉ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ଡକୁମେଣ୍ଟସ୍ ଲିଷ୍ଟ। ତ ଦେଖନ୍ତୁ, ଏବେ ମୁଁ ଯେତିକି କହିବି ଡକୁମେଣ୍ଟସ୍ ଲିଷ୍ଟ ଗୁଡ଼ିକ, ସେଥିମଧ୍ୟରୁ ଆପଣଙ୍କ ସବୁ ଯାକ ନେବା ପାଇଁ ପଡ଼ିବ, ମାନେ ମାଣ୍ଡିଟୋରି ଡକୁମେଣ୍ଟସ୍ ଗୁଡ଼ିକ ମୁଁ କହୁଛି, କାରଣ ଆସିସାରିଛି ଗୋଟେ ବହୁତ ବଡ଼ ଅପଡେଟ୍। କ'ଣ କ'ଣ ପ୍ରଥମେ ଦେଖିନେବା। ପ୍ରଥମ ଲିଷ୍ଟ ରହିଛି ଆମର ଇଣ୍ଟିମେସନ୍ ଲେଟର। ଇଣ୍ଟିମେସନ୍ ଲେଟର କ'ଣ, ଏବେ ପ୍ରଶ୍ନ ଆସୁଥିବ, ନିଶ୍ଚିତ ଭାବରେ ଆସୁଥିବ। କ'ଣ ମୁଁ ଜଣାଇ ଦେଉଛି। ଆମେ ଇଣ୍ଟିମେସନ୍ ଲେଟର କ'ଣ, ଆମେ ସାମ୍ସ ସ୍ପେସ୍ରେ ଆପ୍ଲାଏ କରିଥିବା ତ ସେଇ ସାମ୍ସ ସ୍ପେସ୍ରେ ଆପ୍ଲାଏ କରିସାରିଲା ପରେ ଯେଉଁ ଫେଜ୍ 1 ହେଉ କିମ୍ବା ଫେଜ୍ 2 ହେଉ କିମ୍ବା ଫେଜ୍ 3, ଏଇଭଳି ଯେଉଁ ଯେତିକି ସିଲେକ୍ସନ୍ ପ୍ରୋସେସ୍ ରହିଛି ବା ସିଲେକ୍ସନ୍ ଲିଷ୍ଟ ରହିଛି, ସେଇ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର ଯେଉଁ କଲେଜ ସିଲେକ୍ଟ ହେବ କେମିତି ଜାଣିବେ? ଇଣ୍ଟିମେସନ୍ ଲେଟର ଦ୍ୱାରା ହିଁ ଜାଣିବେ। ତ ସେଇ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବା ପାଇଁ ପଡ଼ିଥାଏ, ଯେଉଁଟାକି PDF। ଆପଣ ଯଦି ମୋବାଇଲରେ ଡାଉନଲୋଡ଼ କରୁଛନ୍ତି, ତାହେଲେ ସେଭ୍ ଏସ୍ PDF କରି ରଖିପାରିବେ। ତ ସେଇ ଇଣ୍ଟିମେସନ୍ ଲେଟରର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ି ବା କପି ଗୋଟେ ନେଇ ଯିବା ପାଇଁ ପଡ଼ିବ। ନାଇଁ, ମାନେ ଇଣ୍ଟିମେସନ୍ ଲେଟରର ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାପରେ ଆମର କମନ୍ ଆପ୍ଲିକେସନ୍ ଫର୍ମର କପି, ଯେଉଁଟାକି ଆମେ ଫିଲ୍ଅପ୍ କରିଥିବା CAF, ସବୁ କିଛି ତାର କପି ନେବା। ବୁଝିପାରିଲେ? ଇଣ୍ଟିମେସନ୍ ଲେଟର କ'ଣ, କମନ୍ ଆପ୍ଲିକେସନ୍ ଫର୍ମ କପି କ'ଣ, ଦୁଇଟା ଯାକ ନେବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ ଯେଉଁ କୁହାଯାଉଛି ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଏହା ହେଉଛି ଆଉ school leaving certificate, conduct certificate, ଏଇ ଦୁଇଟା ଆମର କେଉଁଠି ମିଳିବ ନା ଆମର ସ୍କୁଲରେ ହିଁ ଦିଆଯିବ। ବୁଝିସାରିଲେ? ତ ସ୍କୁଲରେ ହିଁ ଏଇସବୁ ମିଳିଯିବ, ଯେଉଁଟାକି ଏବେ ଦୁଇଟା ସାର୍ଟିଫିକେଟ୍ କହିଲି, ସ୍କୁଲ ଲିଭିଂ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍। ଆଉ ଯେଉଁ ରହିଲା ଆମର ମାର୍କସିଟ୍ କପି, ଏହା ତ ଆମେ ରେଜଲ୍ଟ ଚେକ୍ କଲା ବେଳେ ଜାଣିଥିବା। 10th result check କଲା ବେଳେ ଆମେ ଯେଉଁ ମାର୍କସିଟ୍ ପ୍ରିଣ୍ଟ ବା ଡାଉନଲୋଡ଼ କରିଥିବା, ତାହାର ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିବା, ନହେଲେ କପି ଗୋଟେ ନେବା। ବୁଝିଲେ? ତ ସେଇ କପି ମଧ୍ୟ ନେବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ 6 ନମ୍ବରରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଗୋଟେ ବର୍ଥ ସାର୍ଟିଫିକେଟ୍। କ'ଣ ସେ ବର୍ଥ ସାର୍ଟିଫିକେଟ୍ ନା ଯେଉଁଟାକି ଆମର ବୋର୍ଡ଼ ତରଫରୁ ପ୍ରିଣ୍ଟ ହେଇ ଆସୁଛି। ତାହା କେମିତି ପାଇବେ ନା ନିଜ ନିଜ ସ୍କୁଲ ମାଧ୍ୟମରେ ହିଁ ସେହା ଦିଆଯିବ। ଯଦି ଆସୁଛି ବର୍ଥ ସାର୍ଟିଫିକେଟ୍, ଆପଣମାନେ ସ୍କୁଲରେ ହିଁ ଯାଇ ପାଇପାରିବେ। ତ ଏବେ ଯଦି ବର୍ଥ ସାର୍ଟିଫିକେଟ୍ ଆପଣମାନେ ଆଡ଼ମିସନ୍ କଲା ପର୍ଯ୍ୟନ୍ତ ବି ମିଳିନି, ତାହେଲେ କ'ଣ କରିବେ? ଆପଣଙ୍କର ମନେକର ଧରି ନିଆଯାଉ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ 1ରେ ଆପଣଙ୍କର ନେମ୍ ଆସିସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ ବି ଆପଣଙ୍କର ବର୍ଥ ସାର୍ଟିଫିକେଟ୍ ମିଳିନି, ତାହେଲେ ସେ କ୍ଷେତ୍ରରେ କ'ଣ କରିବେ? ଆପଣଙ୍କୁ ଡକୁମେଣ୍ଟସ୍ ତ ନିହାତି ଭାବରେ ଦରକାର ଭାବୁଥିବେ ଆପଣ ନା। ଦେଖନ୍ତୁ, ଯଦି ବର୍ଥ ସାର୍ଟିଫିକେଟ୍ ମିଳିନି, ବର୍ଥ ସାର୍ଟିଫିକେଟ୍କୁ ଛାଡ଼ି ଆଉ ସବୁ ଡକୁମେଣ୍ଟସ୍ ନେଇ କଲେଜକୁ ଯିବେ। ଆଉ ବର୍ଥ ସାର୍ଟିଫିକେଟ୍ କଲେଜରେ ଦେବା କି ନାହିଁ? ଦେବା, କିନ୍ତୁ ଆମର ବର୍ଥ ସାର୍ଟିଫିକେଟ୍ ଆସିଲା ପରେ ତାର କପି ଗୋଟେ ଯାଇ କଲେଜରେ ଦେବା। ବୁଝିପାରିଲେ? ମାତ୍ର ବର୍ଥ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆପଣମାନେ ଫାଷ୍ଟ ଆଡ଼ମିସନ୍ କଲାବେଳେ ବର୍ଥ ସାର୍ଟିଫିକେଟ୍ ନ ଦେଇଥିଲେ ମଧ୍ୟ ପରେ ଆସି ଦେବା ପାଇଁ ପଡ଼ିବ। ତାପରେ ଆମର ଯଦି ଯାଉଛି ଆଧାର କାର୍ଡ଼, ଆଧାର କାର୍ଡ଼ ତ ସବୁ କ୍ଷେତ୍ରରେ ଦରକାର ହେଉଛି, ଆପଣମାନେ ଜାଣିଥିବେ। କିନ୍ତୁ ଆଉ ଗୋଟେ କଥା ରହୁଛି, ଆଧାର କାର୍ଡ଼ରେ ଯଦି କିଛି ଭୁଲ ରହୁଛି, ନେମ୍ ହଉ, ଡେଟ୍ ଅଫ୍ ବାର୍ଥ ହଉ, ଫାଦର ନେମ୍, ଯାହା ବି କିଛି ଭୁଲ ରହୁଛି, ଆପଣଙ୍କ ଆଡ୍ରେସ୍ ହଉ, ସବୁ କିଛି ଠିକ୍ କରିବା ପାଇଁ ପଡ଼ିବ। ଆପଣଙ୍କ ବର୍ଥ ସାର୍ଟିଫିକେଟ୍ ଆସିବ, ବର୍ଥ ସାର୍ଟିଫିକେଟ୍କୁ ଆପଣଙ୍କର ଆଧାର କାର୍ଡ଼ ମ୍ୟାଚ୍ ହେଉଥିବା ପଡ଼ିବ। କୌଣସି ଯଦି ଚେଞ୍ଜେସ୍ ହେଇଯାଉଛି, ଆପଣଙ୍କୁ ଭବିଷ୍ୟତରେ କ'ଣ ଏଇ ଆଡ଼ମିସନ୍ରେ ହିଁ ବହୁତ ବଡ଼ ମାନେ ବହୁତ ବଡ଼ କାରଣ ହେଇଯିବ କି ଆପଣଙ୍କର ଅସୁବିଧା। ବୁଝିପାରିଲେ? ମାନେ ଆଡ଼ମିସନ୍ର ଅସୁବିଧାର କାରଣ ଏହା ହେଇଯିବ। ତେଣୁକରି ମୁଁ କହୁଛି ସବୁ କିଛି କରେକ୍ସନ୍ କରିନିଅନ୍ତୁ ଯଦି ଭୁଲ ଅଛି। ଆଉ ଗୋଟେ ରହିଛି ଆମର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ କ'ଣ ନା ଆମର ଜାତି ପ୍ରମାଣପତ୍ର ଜାଣିଥିବେ, SC ହଉ କିମ୍ବା ST ହଉ କିମ୍ବା OBC ହଉ କିମ୍ବା ଆମର SEBC ହଉ, ନହେଲେ ଆମର ଜେନେରାଲ। ଜେନେରାଲ ପିଲାଙ୍କର ତ କିଛି ସାର୍ଟିଫିକେଟ୍ ନାହିଁ, ଜେନେରାଲର କିଛି ଦେବା ଦରକାର ନାହିଁ। ଯଦି SC, ST କିମ୍ବା OBC, SEBC ହୋଇଥାନ୍ତି, ସାର୍ଟିଫିକେଟ୍ ନେଇ ଯିବେ, ବୁଝିଲେ ତ? ପାସପୋର୍ଟ ସାଇଜ୍ ଫଟୋ ନେବା ପାଇଁ ପଡ଼ିବ ଆପଣଙ୍କୁ। ମୁଁ ପୂର୍ବରୁ ମଧ୍ୟ ଜଣେଇଥିଲି ବହୁତ ସାରା ଭିଡ଼ିଓରେ। ଯଦି ବି ଜାଣିନାହାନ୍ତି, ଏବେ ଜାଣି ନିଅନ୍ତୁ। ପାସପୋର୍ଟ ସାଇଜ୍ ଫଟୋ ନେବା ପାଇଁ ପଡ଼ିବ। ଆଉ ବ୍ୟାଙ୍କ ପାସବୁକ୍ କ'ଣ ନା, ବ୍ୟାଙ୍କ ପାସବୁକ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା ଥିବ, ତାର ଗୋଟେ କପି ନେବା ପାଇଁ ପଡ଼ିବ, ବୁଝିପାରିଲେ ତ? ଏକ୍ସଟ୍ରା ଆଉ ଗୋଟେ ଅଛି କ'ଣ? College admission fee. ତ କେଉଁ କଲେଜରେ କେତେ ଆଡ଼ମିସନ୍ ଫି? ମାନେ ଦେଖନ୍ତୁ, ମୁଁ କହିବା କଥାଟା ବୁଝନ୍ତୁ ଭଲସେ। ସମସ୍ତ କଲେଜରେ ଆଡ଼ମିସନ୍ ଫି ସମାନ ନଥାଏ, ବୁଝିସାରିଲେ? କେଉଁ କଲେଜରେ କେତେ ଆଡ଼ମିସନ୍ ଫି, ମାନେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଆଡ଼ମିସନ୍ ଫି ଥାଏ। ସମସ୍ତ କଲେଜରେ ଆଡ଼ମିସନ୍ ଫି ନାହିଁ। ଯଦି ବି ଆପଣମାନେ ଚାହୁଁଛନ୍ତି ନା ଆଡ଼ମିସନ୍ ଫିସ୍ କେତେ ଆମ କଲେଜରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାହାକୁ ନେଇ ମଧ୍ୟ ଗୋଟେ ନୂଆ ଭିଡ଼ିଓ ଆଣିବା। ଆପଣଙ୍କ ଡାଉଟ୍ ରହୁଛି ମାନେ ଡାଉଟ୍ କ୍ଲିୟର ନିଶ୍ଚିତ ଭାବରେ କରିବା। ତେଣୁକରି କହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏବେ ଜାଣିସାରିଲେ କ'ଣ କ'ଣ ଡକୁମେଣ୍ଟ ଲିଷ୍ଟ ଦରକାର ହେଉଛି। ଆପଣ ସିନା ଜାଣିଲେ, ଆପଣମାନଙ୍କ ସାଙ୍ଗମାନଙ୍କୁ ତ ସେୟାର କରି ଜଣେଇଦେବା, ସେମାନେ ମଧ୍ୟ ଜାଣିବା ଦରକାର। ତେଣୁକରି ସମସ୍ତେ ଭିଡ଼ିଓଟୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ। ପ୍ରତ୍ୟେକଟି ନୂଆ ନୂଆ ଜବ୍, ମାନେ ନୂଆ ନୂଆ ଏଜୁକେସନାଲ ଇନଫର୍ମେସନ୍ ଅପଡେଟ୍ ସର୍ବପ୍ରଥମେ ପାଇଯିବେ। ଏବଂ ଜବ୍ ଅପଡେଟ୍ ପାଇଁ ଆମର ଓଡ଼ିଆ ଜବ୍ ମାଷ୍ଟର ରହିଛି। ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିନିଅନ୍ତୁ। ନୂଆ ନୂଆ ଜବ୍ ଅପଡେଟ୍ ସେଇ ଚ୍ୟାନେଲରେ ପାଇଯିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। Thank you so much, student. Thank you for watching.